ଆମର ଶ୍ରୀମନ୍ଦିରରେ ଯେଉଁ ପର୍ବପର୍ବାଣୀ ସବୁ ଅନୁଷ୍ଠିତ ହେଉଛି, ପଞ୍ଜିକାମାନଙ୍କରେ ତାହା ପ୍ରକାଶ ପାଉଛି ଏବଂ ଯେହେତୁ ବିଭିନ୍ନ ପଞ୍ଜିକାରେ ବିଭିନ୍ନ ଡେଟ୍ରେ ଆମର ପର୍ବପର୍ବାଣୀର ଡେଟ୍ ଉଲ୍ଲିଖିତ ରହିଯାଉଛି, ସେଥିଲାଗି ସବୁଠି ଯେମିତି ସମାନ ଲିଷ୍ଟରେ ସମାନ ଡେଟ୍ ସବୁ ପଞ୍ଜିକାରେ ରହିବ, ସେଥିପାଇଁ ଆଗରୁ ଗୋଟେ ହାଇ ଲେଭେଲ୍ କମିଟି ସ୍ଥିରୀକୃତ ହେଇଥିଲା ଯେ ପଞ୍ଜିକା ସମୀକରଣ ବୈଠକ ପ୍ରତିବର୍ଷ ହେଇ ସେଇଟାର ଗୋଟେ ସିଦ୍ଧାନ୍ତରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଯେ ସବୁ ପଞ୍ଜିକାରେ ଯେମିତି ସମାନ ଡେଟ୍ ରହିବ। ଏବଂ ସେଇଥିପାଇଁ ଆପଣ ପ୍ରତିବର୍ଷ ଯେମିତି ସମୀକରଣ ପଞ୍ଜିକା ସମୀକରଣ ବୈଠକ ହୁଏ, ଆମର ମଧ୍ୟ ଏ ବର୍ଷ ସିରିଜ୍ ଅଫ୍ ବୈଠକ ଚାଲିଥିଲା ଏବଂ ଗତକାଲି ତା'ର ଚୂଡ଼ାନ୍ତ ବୈଠକ ହେଇଥିଲା। ଆମେ ସମସ୍ତ ପାଞ୍ଜିମାନଙ୍କୁ ଇନଭାଇଟ୍ କରିଥିଲୁ। ତା ଭିତରେ ମୁକ୍ତିମଣ୍ଡପ ପଣ୍ଡିତ ସଭା, ଅନ୍ୟ ଶାସ୍ତ୍ରଜ୍ଞ ପଣ୍ଡିତମାନେ, ଆମର ଦେଉଳକରଣ, ତଢ଼ାଉକରଣ, କମାଣ୍ଡର, ପୂଜା ପଣ୍ଡା ନିଯୋଗ, ଆଉ ଯେଉଁମାନେ ଦେଉଳ ପୁରୋହିତ, ସମସ୍ତ ଶାସ୍ତ୍ରଜ୍ଞ ପଣ୍ଡିତମାନେ ସେଥିରେ ଯୋଗ ଦେଇଥିଲେ। ତା'ର ପର୍ବପର୍ବାଣୀ ଲିଷ୍ଟ କାଲି ଫାଇନାଲ୍ କରାଗଲା। ଶ୍ରୀମନ୍ଦିରରେ ଯାହା ଯାହା ବର୍ଷ ଯାକ ପର୍ବପର୍ବାଣୀ ପାଳନ ହେବାକୁ ଯାଉଛି, ସବୁର ଡେଟ୍ ଫାଇନାଲ୍ କରାଗଲା ଏବଂ ସେଇ ଅନୁସାରେ ପଞ୍ଜିକାରେ ଯେଉଁ ବିଭିନ୍ନ ଡେଟ୍ ପ୍ରକାଶ ପାଉଛି, ସେଇଥିଲାଗି ସବୁ ଭିତରେ ଗୋଟେ ୟୁନିଫର୍ମିଟି ରଖିବା ପାଇଁ ହିଁ ଏ ପଞ୍ଜିକା ସମୀକରଣ ବୈଠକର ଉଦ୍ଦେଶ୍ୟ। ନା ସେଇଟା ଆପଣ ତ ମନେ ପକାଇ ପାରିବେ, ସେଦିନ ଯେଉଁଦିନ ସମୀକରଣ ବୈଠକ ହେଇଥିଲା, ଆପଣମାନେ ମୋଠୁ ମଧ୍ୟ ନେଇଥିଲେ, ମତାମତ ନେଇଥିଲେ। ଆମେ ସେଇଟା ପ୍ରକାଶ କରିଥିଲୁ ଯେ ନାଗାର୍ଜୁନ ବେଶ ଗତ ଥର ନଥିଲା ବୋଲି। ସେଇଟା ସେମାନେ ତ ଆମ ସମୀକରଣ ବୈଠକରେ ହୁଏତ ନଥିଲେ, ସେମାନେ ସେଥିରେ ଅବଗତ ନଥିବେ। ଆମର ଯାହା ସିଦ୍ଧାନ୍ତ ହେଉଛି ମନ୍ଦିର ପରମ୍ପରା ଅନୁସାରେ, ସେଥିରେ ଯାହା ପର୍ବପର୍ବାଣୀର ଡେଟ୍ ଆମେ ଫାଇନାଲ୍ କରୁଛୁ, ସେଇଟା ହିଁ ଚୂଡ଼ାନ୍ତ। ଏବେ ଏଥରକ କେବଳ ଗୋଟିଏ ପଞ୍ଜିକା ହିଁ ପାର୍ଟିସିପେଟ୍ କରିଥିଲେ। ଅନ୍ୟମାନଙ୍କୁ ଆମେ ସମସ୍ତଙ୍କୁ ଜଣାଉଛୁ, ଯଥା ସମୟରେ ଜଣାଉଛୁ, ଯଥେଷ୍ଟ ସମୟ ମଧ୍ୟ ଦେଉଛୁ। ତେଣୁ ସେମାନେ ପାର୍ଟିସିପେଟ୍ କରିବାରେ ଟିକେ ଅସୁବିଧା ରହୁଛି। ସେଥିପାଇଁ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଆମର କମିଟିରେ ସବ୍ କମିଟି ଯେଉଁ ବସିଥିଲା, ସମସ୍ତେ ସେଥିରେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ନାଇଁ, ସେଥିରେ ଆମେ ଆଗରୁ ବି ଜଣାଇଥିଲୁ। ଏଇ ଯେଉଁ ମିଟିଂ ବିଭିନ୍ନ ସମୟରେ ହେଉଥିଲା, ସମସ୍ତ ସଦସ୍ୟଙ୍କର ସେଇ ମତାମତ ମଧ୍ୟ ଥିଲା ଯେ ଅନ୍ୟମାନଙ୍କର ଯେଉଁମାନେ ବାହାର କରିବେ, ଶ୍ରୀମନ୍ଦିରର ସ୍ୱୀକୃତି ସେଥିରେ ରହିବନି। ଆମେ ଯେଉଁଟା ଚୂଡ଼ାନ୍ତ କରିଛୁ, ଶ୍ରୀମନ୍ଦିରର ଆମର ଯେଉଁ ସବ୍ କମିଟି ଯେଉଁଟା ଠିକ୍ କରିଛନ୍ତି ପର୍ବପର୍ବାଣୀର ଡେଟ୍, ଅନ୍ୟମାନେ ଯଦି ବାହାର କରିବେ ସେଥିରେ ମନ୍ଦିରର ଆମର ସ୍ୱୀକୃତି ରହିବନି। ନାଇଁ, ସେମାନେ ଯେଉଁ ଲିଷ୍ଟ ବାହାର କରିବେ, ତାଙ୍କ ଲିଷ୍ଟଟା ତ ଆମ ଦ୍ୱାରା ସଂଶୋଧିତ ହେଇନଥିବ ନା।